ଯେ କାଲି ଘଟଣା ହେଇଛି ଅମ୍ବାଭୋନା ଥାନାରେ, ସେ ଦିଗରେ ମାମଲା ଅଲରେଡ଼ି କାଲି ଡେଟ୍ରେ ରୁଜୁ ହେଇଛି। ଅମ୍ବାଭୋନା ଥାନାରେ 100ରୁ ଉପରେ ଲୋକଙ୍କ ନାମରେ ମାମଲା ରୁଜୁ ହେଇଛି ଆଉ ଏବେ ତଦନ୍ତ ଚାଲିଛି। ଯେ ବି ଲୋକ ସମ୍ପୃକ୍ତ ଅଛି, ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣ ଯିଏ ଇନକ୍ୱାରି କରିଥିଲେ, କୋଉଥିପାଇଁ ଏମିତି ଘଟଣା ଘଟିଲା ଯାହାକୁ ନେଇ ଏତେ ବଡ଼ ମାନେ ଘଟଣା ଘଟିଲା?
ଅମ୍ବାଭୋନା AIC ପାଖରେ ଖବର ଆସିଥିଲା କି ଗୋଟେ ଗାଡ଼ି ଯେ ବରଗଡ଼ରୁ ବାଟଲି ଅମ୍ବାଭୋନା ସାଇଡ୍ ଯାଉଛି, ସେ ଗାଡ଼ିରେ କିଛି ଲୋକ ଗଞ୍ଜେଇ ଚାଲାଣ କରୁଛି। ତ ସେ ଗାଡ଼ିକୁ ସେ ପଛ ସେ ଗାଡ଼ିକୁ ଚେଞ୍ଜ କରିକି ସେ ଯାଇଥିଲେ। ସେଇଠି ତାମ୍ବେଳି ଘାଟରେ ସେଇଠି ଯାଇକି ସେ ଗାଡ଼ିକୁ ରୋକିକି ସେ ଚେକ୍ କରିଥିଲେ। ଚେକ୍ କରିବା ସେ ଗାଡ଼ିରେ କିଛି ମିଳିନାହିଁ। ସେଇ ଘଟଣାକୁ ନେଇକି ସେ ଲୋକ ଥାନାରେ ଆସିକି ଏ ଟାଇପ୍ର।
ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପିଲାମାନେ ପରିଚୟ ଦେଇଥିଲେ, କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ଧରିଥିଲେ, କିନ୍ତୁ ଆଇଏସ୍ଆଇ ସେମାନଙ୍କୁ ଅସମ୍ମାନ କରିଥିବା ଏବଂ ମାଉଜର ଦେଖିକି ଧମକି ଦେଇଥିବା ମଧ୍ୟ ଅଭିଯୋଗ ହେଇଛି।
ନାଇଁ, ତଦନ୍ତ ଚାଲିଛି। ଦେଖ, ଏବେ FIR ହେଇଛି।
ରାତିରେ କେତେ ଜଣ ଖଣ୍ଡେ ଆସିଥିଲେ ବୋଲି ଅନୁମାନ କରାଯାଉଛି? ଯେହେତୁ କ'ଣ କ'ଣ ଭାଙ୍ଗି ଦେଇଛନ୍ତି, CCTV camera, କୋଉ ଆଧାରରେ ଆପଣ ତଦନ୍ତ କରିବେ?
ଆମ CCTV ଥାନାରେ ଯେ କିଛି ଚେୟାର, କୁର୍ସୀ, କିଛି ଝରକା ଆଉ CCTV camera ଭଙ୍ଗାଇଛି, ତ ସେ ଆକର୍ଡିଂ ତଦନ୍ତ ଚାଲିଛି। CCTV କ୍ୟାମେରାର ଯାହା ଯାହା ଫୁଟେଜରେ ଆସିବ, ସେ ଆକର୍ଡିଂ ଫର୍ଦର।
ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇଛି ସାର୍?
ନାଇଁ, ଏବେ ଯାଇ କରାନି, ଏବେ ଚାଲିଛି।
ସେ ଅଞ୍ଚଳର ଲୋକମାନଙ୍କୁ କି ବାର୍ତ୍ତା ଦେବେ, ଯେହେତୁ ଗୋଟେ ପୋଲିସ ଷ୍ଟେସନରେ ଏଭଳି ଅଭାବନୀୟ ଘଟଣା ଘଟିଛି?